ଆନ୍ତର୍ଜାତୀୟ ନିଶା ଦ୍ରବ୍ୟ ସେବନ ଅବୈଧ ଚୋରାଚାଲାଣ ବିରୋଧ ଦିବସ ପାଳିତ। ଜଗତସିଂହପୁର ସଦର ମହକୁମାସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ସେବନ ଅବୈଧ ଚୋରାଚାଲାଣ ବିରୋଧ ଦିବସ ଉପଲକ୍ଷେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରତୀଚି ତନୟା ମହାନ୍ତି, ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମମତା ଦାସ ପ୍ରମୁଖ ଉପସ୍ଥିତ ରହି ସଠିକ୍ କାର୍ଯ୍ୟାନୁଷ୍ଠାନ, ସମସ୍ତଙ୍କ ସହଭାଗିତା, ସତର୍କ ଏବଂ ନାଗରିକମାନେ ସଚେତନ ରହିଲେ ହିଁ ଏକ ନିଶାମୁକ୍ତ ସମାଜ ଗଠନ ସମ୍ଭବ ହୋଇପାରିବ। ତେଣୁ ସମସ୍ତଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଥିଲେ। ସଭାରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ ନିଶା ନିବାରଣ ଏକ ଆହ୍ୱାନ ଏବଂ ପ୍ରଶାସନ, ପୋଲିସ ଓ ସଚେତନ ନାଗରିକଙ୍କ ମିଳିତ ଉଦ୍ୟମରେ ଏହାକୁ ପ୍ରତିହତ କରିହେବ ବୋଲି କହିଥିଲେ। ଅବକାରୀ ଅଧିକାରୀ ପ୍ରଭାସ ରଞ୍ଜନ ଚୌଧୁରୀ ଦିବସର ତାତ୍ପର୍ଯ୍ୟ ବିଷୟରେ ଉପସ୍ଥାପନ କରିବା ସହ ଜିଲ୍ଲାରେ ଅବକାରୀ ବିଭାଗର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ଅତିଥିମାନେ ସଭାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ବୁଦ୍ଧିଜୀବୀମାନଙ୍କୁ ଶପଥ ପାଠ କରାଇଥିଲେ। ଶେଷରେ ପ୍ରବନ୍ଧ ଲିଖନ, ବକ୍ତୃତା ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର କର୍ମଚାରୀ ସାଗର କୁମାର ବେହେରା ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ସଭାରେ ସାଧାରଣ ଜନତା, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ବିଦ୍ୟାଳୟର ଛାତ୍ରଛାତ୍ରୀ, ଅବକାରୀ ଏବଂ ସାମାଜିକ ସୁରକ୍ଷା ବିଭାଗର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସକାଳେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ ପଡ଼ିଆଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ସଚେତନତା ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଜିଲ୍ଲା ଅବକାରୀ ବିଭାଗ, ଅନ୍ୟାନ୍ୟ ସରକାରୀ କର୍ମଚାରୀ ତଥା ସାଧାରଣ ଜନତାଙ୍କୁ ନେଇ ଏକ ରାଲିର ଆୟୋଜନ କରାଯାଇଥିଲା।
ଆନ୍ତର୍ଜାତିକ ନିଶା ସେବନ ଏବଂ ଅବରୋଧ କାର୍ଯ୍ୟକ୍ରମ ଯେଉଁ ଜିଲ୍ଲା ସ୍ତରରେ ପାଳନ କରାଯାଉଛି, ଏଠି ଆମର କହିବାର କଥା ହେଉଛି ଯେ ଏଇ ଜିଲ୍ଲା ସ୍ତରରେ ଏହାକୁ ପାଳନ ନକରି ଆମେ ଯଦି ନିଶାମୁକ୍ତ ଜିଲ୍ଲା ଗଠନ କରିବା, ତାହେଲେ ଏହାକୁ ଆମେ ସ୍କୁଲ, କଲେଜ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆୱାରନେସ୍ କଲେ ନିଶ୍ଚିତ ଭାବରେ ଆମର ସୁସ୍ଥ ସମାଜ ଗଠନ ହୋଇପାରିବ ଏବଂ ନିଶାମୁକ୍ତ ଜିଲ୍ଲା ମଧ୍ୟ ଗଠନ ହୋଇପାରିବ। ତେଣୁ ଆଜିର ଏ କାର୍ଯ୍ୟକ୍ରମରେ ଆମେ ଜିଲ୍ଲାବାସୀଙ୍କୁ ଏବଂ ଅନେକ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ଆହ୍ୱାନ ଦିଆଯାଇଛି ଯେ ପ୍ରତ୍ୟେକ ଗାଁ ଗହଳିରେ ନିଶାମୁକ୍ତ ଗାଁ କିଭଳି ଗଠନ କରାଯିବ, ନିଶାମୁକ୍ତ କଲେଜ କେମିତି ଗଠନ କରାଯିବ, ସେ ବାବଦରେ ତାଙ୍କୁ ଆୱାରନେସ୍ କରାଗଲା ଏବଂ ସେମାନେ ପ୍ରତ୍ୟେକ ଜଣେ ଜଣେ ବ୍ୟକ୍ତି ଗାଁ ଗହଳିରେ ନିଶ୍ଚିତ ଭାବରେ ନିଶାମୁକ୍ତ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆଜି ଆହ୍ୱାନ ନେଇଗଲେ ଏବଂ ନିଶ୍ଚିତ ଭାବରେ ଆମର ଜଗତସିଂହପୁର ଜିଲ୍ଲା ନିଶାମୁକ୍ତ ଜିଲ୍ଲା ଭାବରେ ପରିଗଣିତ ହେବ।
ନିଶାଦ୍ରବ୍ୟ ଏବଂ ଅବୈଧ ଚୋରାଚାଲାଣ ଦିବସ ଏହି ଅବସରରେ ଆମେ ଜିଲ୍ଲା ସ୍ତରରେ ମହାସମାରୋହକୁ ପାଳନ କରୁଛୁ। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମାଜରେ ଯେଉଁ ନିଶାଦ୍ରବ୍ୟ ବା ମାଦକ ଦ୍ରବ୍ୟର ବହୁଳ ପ୍ରଚାର ପ୍ରସାର ଚାଲିଛି, ଲୋକମାନେ ଅଜ୍ଞାତ ଅବସ୍ଥାରେ ନିଶା କବଳିତ ହେଉଛନ୍ତି, ତାଙ୍କୁ କେମିତି ଆମେ ରକ୍ଷା କରିବା, ସେଥିପାଇଁ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଆଜି ଆରମ୍ଭ ହୋଇଛି। ଏବଂ ଏକ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଯୁବପିଢ଼ିର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେ ଶକ୍ତିପୁଞ୍ଜର ଯେଉଁ ଶକ୍ତି ଅଛି, ଏଇ ନିଶାଦ୍ରବ୍ୟ ମାଧ୍ୟମରେ ସେ ନିଷ୍କ୍ରିୟ ହୋଇଯାଉଛି। ତେଣୁ ସେଥିପାଇଁ ଆମେ ଏଇ ଆୱାରନେସ୍ ମାଧ୍ୟମରେ ସମସ୍ତଙ୍କୁ ଏକଜୁଟ କରି ନିଶା କେମିତି ଆମ ଜିଲ୍ଲାରୁ ହଟିବ, ସମସ୍ତେ ସୁସ୍ଥ ଜୀବନଯାପନ କରିବେ ଏବଂ ଯେଉଁ ପରିବାରରେ ଘରୋଇ ହିଂସା, ଅଶାନ୍ତି, ଆର୍ଥିକ ଅନଟନ ଘଟୁଛି, ଏହି ନିଶା ଦ୍ରବ୍ୟରେ ଯେଉଁମାନେ କବଳିତ ହୋଇଛନ୍ତି, ସେଥିରୁ କେମିତି ରକ୍ଷା କରି ଏକ ବିକଶିତ ଭାରତ ଏବଂ ସମୃଦ୍ଧ ଓଡ଼ିଶା ଗଠନରେ ସେମାନେ କେମିତି ସାମିଲ ହୋଇପାରିବେ, ତା ପାଇଁ ଆମେ ଆଜି ଶପଥ ପାଠ ନେଉଛୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।